ବିରୋଧ ଯୋଗୁଁ ଫେରିଆସିଲା ମାଲବାହୀ ଟ୍ରେନ୍। ଆଜି ପାରାଦୀପରୁ ହରିଦାସପୁରକୁ ନୂଆ ଲାଇନରେ ପ୍ରଥମ ମାଲବାହୀ ଟ୍ରେନ୍ ଚାଲିବା ଆରମ୍ଭ ହୋଇଥିଲା। ଆଜି ସକାଳ ପ୍ରାୟ 11ଟା 15 ମିନିଟ୍ ସମୟରେ 58 ବଗି ବିଶିଷ୍ଟ ଏହି ଟ୍ରେନ୍ ପାରାଦୀପ ବନ୍ଦରରୁ କୋଇଲା ବୋଝେଇ କରି ଭାୟା ହରିଦାସପୁର ହୋଇ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ହେଲେ ଏହି ଟ୍ରେନ୍କୁ ମାର୍ଶାଘାଇ ଥାନା ଅନ୍ତର୍ଗତ ନୂଆଗାଁ ଷ୍ଟେସନଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ରଖାଯାଇଥିଲା। ଲୋକମାନେ ରେଳଧାରଣା ଉପରେ ବସି ରହିବା ସହ ଏହି ଲାଇନରେ ପ୍ରଥମେ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ, ତାପରେ ମାଲବାହୀ ଟ୍ରେନ୍ ଚାଲିବ ବୋଲି ଜିଦ୍ ଧରିଥିଲେ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟ୍ରେନ୍ଟି ଅଟକି ରହିବା ପରେ ବାଧ୍ୟ ହୋଇ ପାରାଦୀପ ଫେରି ଆସିଛି। ଏହି ଟ୍ରେନ୍ ପୁନର୍ବାର ପାରାଦୀପରୁ କଟକ ଦେଇ ରାଉରକେଲା ଅଭିମୁଖେ ଯାତ୍ରା କରିବ ବୋଲି ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।